ସ୍ୱାଗତ। ସକାଳେ ସିଝାଉଛି, ସଂଧ୍ୟାରେ ଭିଜାଉଛି। ପାଣିପାଗର ମିଜାଜ ପୁଣି ବଦଳୁଛି। ଦିନ ସାରା ଗରମ ଗୁଳୁଗୁଳି ଆଉ ସଂଧ୍ୟା ହେଉ ହେଉ କାଳବୈଶାଖୀର ବର୍ଷା। ଗତ କିଛି ଦିନ ହେବ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ କିଛି ଏଭଳି ଦେଖିବାକୁ ମିଳୁଛି। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଆଉ ଆଗାମୀ ସପ୍ତାହେ ଯାଏ ରାଜ୍ୟରେ କୁଆପଥର ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ବଜ୍ରପାତ ସହିତ କୁଆପଥର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ରହିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଗତକାଲି ମଧ୍ୟ ଆପଣ ସ୍ଥିତି ପରଖୁଥିଲେ କି କେମିତି ରାଜଧାନୀର କେଉଁ ଜାଗାରେ କାଳବୈଶାଖୀ ତାର ତାଣ୍ଡବ ଦେଖାଇଛି। ତେବେ ଆଜି ପାଇଁକି କୁହାଯାଉଛି ଯେ ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ କେଉଁଠି ତ କେଉଁଠି ୟେଲୋ ଆଲର୍ଟ ଜାରି କରାଯାଇଛି। ସେଇ ସବୁ ଜିଲ୍ଲା ଭିତରେ ଯେଉଁଠି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଯାଉଛି, ତ ଆଉ କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ଆଉ ପବନର ଅନୁମାନ ଆକଳନ କରିଛି ପାଣିପାଗ ବିଭାଗ? ଅର୍ଚ୍ଚନା।
ଦେଖନ୍ତୁ ରାଜଶ୍ରୀ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଏଇ 4 ଜିଲ୍ଲା ପାଇଁ ବିଶେଷ ଆଲର୍ଟ ଜାରି ରହିଛି ଆଇଏମଡି ତରଫରୁ। କିନ୍ତୁ ତା ବାଦ ଯଦି ଆପଣ ଦେଖିବେ ତେବେ କନ୍ଧମାଳ ରହିଛି, ଗଜପତି ରହିଛି, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ତା ସଙ୍ଗେ ସଙ୍ଗେ ଢେଙ୍କାନାଳ, ଯାଜପୁର, ନୟାଗଡ଼, କଟକ, ପୁରୀ, ଜଗତସିଂହପୁର ଭଳି ଜିଲ୍ଲା ମଧ୍ୟ ରହିଛନ୍ତି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିପାରେ ଏବଂ ସମୟ ସମୟ, କ୍ଷମା କରିବେ, ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିଲୋମିଟର ରହିପାରେ ଏବଂ ସମୟ ସମୟ ଝଟକା ପବନ 60 କିଲୋମିଟର ଯିବା ନେଇ ମଧ୍ୟ ଆଇଏମଡି ତରଫରୁ ଫୋରକାଷ୍ଟ ଦିଆଯାଇଛି। ବଡ଼ କଥା ହେଉଛି ଯେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବେ ତେବେ ଏଇ ଫୋରକାଷ୍ଟ କେବଳ ଆଜି କିମ୍ବା ଆସନ୍ତା କାଲି ପାଇଁ ନୁହେଁ, ବରଂ ଆସନ୍ତା 7 ଦିନ ପାଇଁ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଆଇଏମଡିର ସୂଚନା ମୁତାବକ ଦିନ ସମୟରେ ଟେମ୍ପରେଚର ରହିବ, କାରଣ ଘୂର୍ଣ୍ଣିବଳୟ ରହିଛି। ଦିନ ସମୟରେ ଟେମ୍ପରେଚର ଯଦିଓ ସ୍ୱାଭାବିକ ଠାରୁ ଅଧିକ ଯିବ ନାହିଁ, ମାତ୍ର ଖରାର ପ୍ରଭାବ ରହିବ। କିନ୍ତୁ ଅପରାହ୍ନ ସମୟରେ ଅଚାନକ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ଯାହାକୁ କି ନଜରରେ ରଖିକି ଆପଣଙ୍କୁ କହିପାରିବି ବିଭାଗ ତରଫରୁ ଉତ୍ତର ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଯଦି କହିବି କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେଓଗଡ଼ ଭଳି, କ୍ଷମା କରିବେ, ବାଲେଶ୍ୱର ଭଳି ଜିଲ୍ଲା ପାଇଁ ସବୁଠୁ ବେଶୀ ଆଲର୍ଟ ଜାରି କରାଯାଇଛି। ନବରଙ୍ଗପୁର ଜିଲ୍ଲା ପାଇଁ ମଧ୍ୟ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ସେହିଭଳି କଳାହାଣ୍ଡି ମଧ୍ୟ ସେଥିରେ ସାମିଲ ରହିଛି। ମୋଟାମୋଟି ଆପଣଙ୍କୁ କହିପାରିବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକ, ଉତ୍ତର ଓଡ଼ିଶାରେ ଯଦିଓ ପ୍ରଭାବ ଅଧିକ ରହିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ସଙ୍ଗେ ସଙ୍ଗେ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଯେଉଁଗୁଡ଼ିକ ରହିଛି ସେମାନେ ମଧ୍ୟ କାଳବୈଶାଖୀ ଜନିତ ବର୍ଷାରୁ ବାଦ ପଡ଼ିବେ ନାହିଁ, ବରଂ କାଳବୈଶାଖୀ ସମୟରେ ବଜ୍ରପାତ ହେବାର ବି ସମ୍ଭାବନା ରହିଛି। ତେଣୁ ବିଭାଗର ସୂଚନା ମୁତାବକ ଆଇଏମଡିର ଆଲର୍ଟ ଜାରି କରାଯିବା ପରେ ପରେ ଯେଉଁ ବ୍ୟକ୍ତିବିଶେଷମାନେ ବାହାରେ ଅଯଥାରେ ବୁଲୁଥିବେ ସେମାନେ ନିଜ କୌଣସି ସୁରକ୍ଷିତ ସ୍ଥାନକୁ ସୁରକ୍ଷିତ ଭାବରେ ଚାଲିଯିବା ପାଇଁ ନିର୍ଦ୍ଦେଶ ଜାରି କରାଯାଉଛି। କାରଣ ଲଗାତାର ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବଜ୍ରପାତ ପ୍ରତ୍ୟେକ ଦିନ ହେଉଛି, ଯାହାକି ଗତକାଲି ମଧ୍ୟ ଅନୁଭୂତ ହେଇଥିଲା। ଏବଂ ରାଜ୍ୟର କିଛି ସ୍ଥାନରେ ଯଦି ଆପଣ କହିପାରିବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୁଆପଥର ବୃଷ୍ଟି ହୋଇଥିଲା, ଯେଉଁଥିରେ ଭୁବନେଶ୍ୱର, ପୁରୀ ମଧ୍ୟ ସାମିଲ ରହିଥିଲା। ଏହି ଉଭୟ ଜିଲ୍ଲାରେ ଯଦିଓ ବର୍ଷାର ପରିମାଣ କମ୍ ରହିଥିଲା, କିନ୍ତୁ କୁଆପଥର ଜନିତ ବର୍ଷା ଦେଖିବାକୁ ମିଳିଥିଲା। ତେଣୁ ଆଜି ମଧ୍ୟ ସମାନ ସ୍ଥିତି ରହିବ। ସକାଳ ସମୟରେ ଏବେ ଆପଣଙ୍କୁ କହିପାରିବି ଭୁବନେଶ୍ୱରରେ ଆମେ ରହିଛୁ, ଯୋଉଠିକି ଗୁଳୁଗୁଳି ବିଲକୁଲ ନାହିଁ ଏବଂ ଏ ସମୟରେ ଯେଉଁ ଖରା ବିଗତ 2 ଦିନ ହେବ ଅନୁଭୂତ ହେଉଥିଲା ସେଥିରେ ମଧ୍ୟ ସାମାନ୍ୟ ବ୍ରେକ୍ ଲାଗିଛି, ଅର୍ଥାତ୍ ଟେମ୍ପରେଚର ସ୍ୱାଭାବିକ ରହିଛି ବର୍ତ୍ତମାନ ସମୟରେ। ଏବଂ ବିଭାଗର ଯେଉଁ ଆଲର୍ଟ ରହିଛି, ଦିନରେ ତ ଟେମ୍ପରେଚର ରହିବ, କିନ୍ତୁ ଅପରାହ୍ନ ସମୟରେ ଯେଉଁ କାଳବୈଶାଖୀ ରହିଛି ତାହା ଆଶ୍ୱସ୍ତି ଦେବ। କାରଣ ଇଏ ଆଶ୍ୱସ୍ତିକର ଖବର ଆସନ୍ତା 7 ଦିନ ପାଇଁ ରହିଛି, କିନ୍ତୁ ସତର୍କତା ଅବଲମ୍ବନ କରିବା ପାଇଁ ସୂଚନା ଦିଆଯାଉଛି। ମାତ୍ର 7 ଦିନ ପରେ ସ୍ଥିତିରେ ପୁଣି ପରିବର୍ତ୍ତନ ହେବ, କାରଣ ଯେଉଁଭଳି ଭାବରେ ଆଇଏମଡିର ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଛି ସମର ସିଜନକୁ ନେଇ, ସେଥିରେ ସ୍ପଷ୍ଟ କୁହାଯାଇଛି ଯେ ଏପ୍ରିଲ ଦ୍ୱିତୀୟ ସପ୍ତାହ ପରଠୁ କାଳବୈଶାଖୀର ପ୍ରଭାବ ସାମାନ୍ୟ କମ୍ ଦେଖିବାକୁ ମିଳିପାରେ ରାଜ୍ୟରେ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ମୁଁ ଆପଣଙ୍କୁ କହିପାରିବି ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଉତ୍ତର ଓଡ଼ିଶା ସମେତ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଝଡ଼ ତୋଫାନ ବର୍ଷାକୁ ନେଇ। ଦିନରେ ପ୍ରବଳ ଗୁଳୁଗୁଳି ଆଉ ରାତିରେ ପ୍ରବଳ ଜୋରରେ ପବନ ସହିତ କୁଆପଥର ବର୍ଷା, ତ କେଉଁଠି ପ୍ରବଳ ବେଗରେ ବହୁଛି ବର୍ଷା, ଝଡ଼ ବର୍ଷା ବି ଅନେକ ଜିଲ୍ଲାରେ ଜାରି ରହିଛି। ଏବଂ ଆଜି ପାଇଁ ବି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ପାଇଁକି ଆଲର୍ଟ ମୋଡ୍ ରଖିଛି ପାଣିପାଗ ବିଭାଗ ଯେ ଏଠି କାଳବୈଶାଖୀର ତାଣ୍ଡବ ଦେଖିବାକୁ ପଡ଼ିପାରେ।